ମୋର ଭଲ ପାଇବା, ମୋର କମଜୋରି, ମୋର ସବୁକିଛି ହେଉଛି ମୋର ବାପା ମା, ମୋର ପେଟ୍, ମୋର ପ୍ରିନ୍ସ।
ଏ ଫିଲ୍ମରେ
ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିକି ଆମ ସହିତ ଏତେ ସମୟ ହେଲା ଉପସ୍ଥିତ ଅଛନ୍ତି। ତୁ ମୋ କମଜୋରି ଟାଇଟଲ୍ ବିଷୟରେ ଏଇଆ କହିବି କି ସମସ୍ତଙ୍କ ଜୀବନରେ କିଛି ନା କିଛି କମଜୋରି ଥାଏ। ସେମିତି ଆମ ସିନେମାର ମଧ୍ୟ କିଛି କମଜୋରି ରହିଛି। କାହାର କାହା ପ୍ରତି କମଜୋରି ରହିଛି, ସେଇଟା ଆପଣମାନେ ଡେଫିନେଟଲି, ମୁଁ ଏବେ ରିଭିଲ୍ କରିବିନି, ସିନେମା ହଲ୍ରେ ଯାଇକି ଦେଖିବେ। ବାସ୍ ଏତିକି କହିବି, ସିନେମାଟିକୁ ବହୁତ ଭଲରେ କରିବାକୁ ଚେଷ୍ଟା କରିଛୁ। Love, romance, family drama, suspense, thriller, action, ଯାହା ଗୋଟେ ସିନେମାକୁ ଭରପୁର ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ବନାଏ, ସେ ସବୁ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତ ଆଶା କରୁଛି ଆପଣମାନେ ଆସିବେ, ଦେଖିବେ ଆଉ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ।
ମ୍ୟାଡ଼ାମ, ଆପଣଙ୍କ କମଜୋରି କିଏ ଅଛି?
ମୋର ଭଲ ପାଇବା, ମୋର କମଜୋରି, ମୋର ସବୁକିଛି ହେଉଛି ମୋର ବାପା ମା, ମୋର ପେଟ୍, ମୋର ପ୍ରିନ୍ସ।
ଏ ଫିଲ୍ମରେ କମଜୋରି କାହା ପ୍ରତି?
ଫିଲ୍ମରେ କମଜୋରି କାହା ପ୍ରତି, ସେଇଟା ତ ମୁଁ ଏବେ କହିଲେ ଆପଣ ସିନେମା ଦେଖିବାକୁ ଯିବେନି, ତ ତା ପାଇଁ ୱେଟ୍ କରିବାକୁ ପଡ଼ିବ।
ପ୍ରକୃତ କମଜୋରି?
ପ୍ରକୃତ କମଜୋରି ମୋ ବାପା ମା, ମୋ ଭଉଣୀ, ମୋର ପେଟ୍ ପ୍ରିନ୍ସ,
ଏ କମଜୋରି କ'ଣ ପାଇଁ ରହିଲା?
because I love them a lot.
ଆଚ୍ଛା, ଫିଲ୍ମଟି କେଉଁ କେଉଁ ଲୋକେସନରେ ସୁଟ୍ ହେଇଛି ଆଉ କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା ଫିଲ୍ମଟି, ଏବେ ରିଲିଜ୍ ହେଉଛି, ତ ସେତେବେଳେ ଆପଣ କେମିତି ଦେଖାଯାଉଥିଲେ?
ମୁଁ କହିବି ସିନେମାଟି ବହୁତ ଟାଇମ୍ ହେଇଛି ସୁଟିଂ ପାଇଁ, because ସେଥିରେ ହିରୋଙ୍କର ଦୁଇଟା ଗେଟଅପ୍ ଥିଲା, ଗୋଟେ ସର୍ଟ ହେୟାର, ଗୋଟେ ଲଙ୍ଗ ହେୟାର। He choose to go for natural look. Naturally ସେ ହେୟାର ଲମ୍ବା କଲେ, ସେଥିପାଇଁ ତାଙ୍କୁ ଟାଇମ୍ ଲାଗିଲା ହେୟାର ଗ୍ରୋ କରିବା ପାଇଁ। ଆଣ୍ଡ that two Covid ମଝିରେ ଆସିଗଲା, ଯେଉଁଥିପାଇଁ କି ଆମର ସୁଟିଂ ହେଇପାରୁନଥିଲା କୋଭିଡ଼ ଗାଇଡ଼ଲାଇନ୍ସରେ। ଆମେ ତା ପାଇଁ ବି ବ୍ରେକ୍ ନେଇଥିଲୁ। ତ ଆଫ୍ଟର ଅଲ୍ the complications ଆମେ ସୁଟିଂଟି ସାରିଛୁ। ଏବେ ଫାଇନାଲି ରିଲିଜ୍ ହେବାକୁ ଯାଉଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜଣାପଡ଼ୁଛି ଗୋଟେ ହିରୋ, ଦୁଇଟା ହିରୋଇନ୍।
ୟେସ୍।
କ'ଣ କହିବେ ନେଇକି? ପ୍ରକୃତ ହିରୋଇନ୍ କିଏ?
ପ୍ରକୃତ ହିରୋଇନ୍ ସେମିତି ଆପଣଙ୍କ କ୍ୱେଶ୍ଚିନ୍।
ସକ୍ସେସ୍ ମାନେ କାହାର ଲଭ୍ଟା ସକ୍ସେସ୍ ହେଇଛି, କେଉଁ ହିରୋଇନ୍?
ହିରୋର
କାହାର ଲଭ୍ ସକ୍ସେସ୍ ହେଇଛି, ସେଇଟା ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। କାହାର ଲଭ୍ ସକ୍ସେସ୍ ହେଇଛି କି କାହାର ବି ହେଇନି କି ପ୍ରେମ ମରିକି ଅମର ହେଇଯାଇଛି, ସେଇଟା ତ ଆପଣ ସିନେମା ଦେଖିଲା ପରେ ଜାଣିପାରିବେ।
ତାର ପ୍ରକୃତ ଜିନିଷଟା କ'ଣ?
ପ୍ରକୃତ ଜିନିଷ ସିନେମା ଦେଖିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ ଜିନିଷ ତ, କୋଭିଡ଼ ଟାଇମ୍ରେ ଯଦି ଯେତେବେଳେ ଫିଲ୍ମଟି ହେଇଥିଲା, ସୁଟ୍ ହେଇଥିଲା, ତ ରୋମାଣ୍ଟିକ୍ ସିନ୍ ଗୁଡ଼ାକ କେମିତି ହେଇଥିଲା? ମାନେ ମାସ୍କ ପିନ୍ଧିକି ହେଇଥିଲା ନା ମାସ୍କ କାଢ଼ି?
କୋଭିଡ଼ ଟାଇମ୍ରେ ଆମେ ସୁଟ୍ କରିନୁ। କୋଭିଡ଼ ଟାଇମ୍ରେ ଆମେ ସୁଟିଂ ବନ୍ଦ ରଖିଥିଲୁ କିଛି ଦିନ। ଯେତେବେଳେ ସବୁ ଜିନିଷ ଠିକ୍ ହେବା ଷ୍ଟାର୍ଟ ହେଲା, ଧୀରେ ଧୀରେ ସୁଟିଂ ପାଇଁ ପରମିସନ୍ ମିଳିଲା, ତାପରେ ଆମେ ସୁଟ୍ କରିଛୁ।
ପକେଇଦେବ।
ଆଉ ଯେବେ ବି ସୁଟ୍ କରିଛୁ, ୱିଥ୍ ପ୍ରିକସନ୍ ସବୁ ସୁଟ୍ କରିଛୁ।
ସେଇଆ।
ଧନ୍ୟବାଦ।
Thank you.